Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆମ ଗାଁରେ ବାହାବାଲିଠାରେ ଫୁଟବଲ ମ୍ୟାଚ୍ ଚାଲିଛି। ତ ବର୍ଷା ସିଜନ୍ ଚାଲିଛି, ତଥାପି ବହୁତ ସାରା ଲୋକ ଅଛନ୍ତି ମ୍ୟାଚ୍ ଉପଭୋଗ କରିବା ପାଇଁ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି। ବହୁତ ସାରା ଲୋକ ଅଛନ୍ତି। ଏପଟ ସାଇଡ଼୍ରେ ମୋର ଗାଡ଼ି ବି ରହିଛି, ଅସୁବିଧା ନାହିଁ, ପାଣି ପାଇଁ ଅସୁବିଧା ନାହିଁ ଟୋଟାଲ। ସେପଟେ ମ୍ୟାଚ୍ ଚାଲିଛି, ବହୁତ ସାରା ଦର୍ଶକ। ଆଜି ପ୍ରଥମ ଦିନ, ସେଥିପାଇଁ ବିଶେଷ ଦର୍ଶକ ନାହାନ୍ତି। ତ ତଥାପି କିଛି ଲୋକ ଅଛନ୍ତି ସେପଟ ସାଇଡ଼୍ରେ। ସେପଟ ସାଇଡ଼୍ରେ ପୁରା ଟିକେ ଅଧିକ ଲୋକ ଅଛନ୍ତି ସେପଟ ସାଇଡ଼୍, କର୍ଣ୍ଣର ସାଇଡ଼୍ରେ। ଚାଲନ୍ତୁ ଯିବା ଆଉ ଦେଖିବା। ଏମିତି କିଛି ଯାହା ପରିବା ଯାହା କିଛି କିଣା ହେଲା, ଯିବା ଆଉ ମ୍ୟାଚ୍ ଉପଭୋଗ କରିବା ପାଇଁ ଦର୍ଶକ ବସିକି ଅଛନ୍ତି, ଦେଖିପାରୁଥିବେ ସେପଟ ସାଇଡ଼୍ରେ। ବର୍ଷା ସିଜନ୍ ଯେହେତୁ ଛତା ବି ନେଇକି ଆସିଛନ୍ତି। ତ ମୁଁ ଚାଲନ୍ତୁ କିଛି ମ୍ୟାଚ୍ ଟିକେ ଦେଖିବା।
ନପାୟ ᱥᱟᱶᱛᱮ ᱵᱚᱞ ᱴᱚᱥ ᱞᱟᱭᱤᱱ ᱠᱷᱚᱱ ᱵᱟᱦᱨᱮ᱾
ନିଶ୍ଚିତ ଭାବରେ ଦୋସର ମ୍ୟାଚ୍ ଲାଗି ରେଡି ᱠᱟᱛᱮ ᱵᱤᱱ ᱦᱤᱡᱩᱜ ᱟᱵᱚᱱ ᱴᱤᱢ᱾
ପୁରା ବର୍ଷା ମେଘୁଆ ପାଗ ରହିଛି, ତଥାପି ଦର୍ଶକ କେମିତି ମ୍ୟାଚ୍ ଉପଭୋଗ କରିବା ପାଇଁ ଛତା ଧରିକି ପଳେଇ ଆସିଛନ୍ତି। ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ତଥାପି ଲୋକ ପାଖାପାଖି ଭିଡ଼ ଅଛନ୍ତି। ସେପଟ ସାଇଡ଼ରେ ରହିଛି ଆଗକୁ ମାର୍କେଟ। ସେପଟ ସାଇଡ଼ରେ ରହିଛି ମାର୍କେଟ, ଟିକେ ବଡ଼ ଅଛି।
କ୍ୟାପ୍ଟେନ୍ ବିଲକୁଲ ରେଡି ହେଇ ରହିବେ। ମ୍ୟାଚ୍ ସେକେଣ୍ଡ ହାଫ୍ର ମ୍ୟାଚ୍ ଆମେ ଦେଖୁଛୁ, କୌଣସି ଦିଗରୁ ଗୋଲ ଆସେନି। 0-0 ସ୍ଥିତିରେ ରହିଛନ୍ତି ଦୁଇଟି ଯାକ ଟିମ୍। କଳା ଧଳା ଜର୍ସିରେ ଜୁନିୟର ଚକୋଲେଟ୍ ବୟ ଏଫସି, ଲାଲ ଏବଂ ଧଳା ମିଶ୍ରିତ ଜର୍ସିରେ ଭୋଗାମୁଣ୍ଡା ଏଫସି। ଚାଲିଯିବ ମାତ୍ର ଲେଡିଜ୍ ଜଲ୍ଦି ଉପର ଦେଇ ଟଚ୍ ଲାଇନ୍। ଜର୍ସି ନମ୍ବର 10 ଭୋଗାମୁଣ୍ଡା ଏଫସିର ଷ୍ଟାର ପ୍ଲେୟାର ଜେ.ଆର୍ ଫ୍ରିଡମ୍। ଜେ.ଆର୍ ଫ୍ରିଡମ୍ ଜଣେ ବହୁ ଲୋକାଲ ପ୍ଲେୟାର ଅଟନ୍ତି। କିନ୍ତୁ ଡିଫେଣ୍ଡର ରହିଛନ୍ତି ଜଣେ ମେଘନାଦର ପାଚେରୀ ଧରି ଛିଡ଼ା ହେଇଛନ୍ତି ଉଦୟ ମୁର୍ମୁ। ଉଦୟକୁ ଏତେ ଶୀଘ୍ର ବିଟ୍ କରିବା ସହଜ ହେବ ନାହିଁ। କଥାରେ ଅଛି ନା ବନ୍ଧୁ, ବାଘ ବୁଢ଼ା ହେଲେ ବି ଶିକାର କେବେ ଝୁଲେ ନାହିଁ। ଏପରି ଗୋଟେ ଜଣେ ଡିଫେଣ୍ଡର ରହିଛନ୍ତି ଉଦୟ। ଏବଂ ᱛᱮᱦᱮᱧ ᱛᱤᱱᱟᱹᱜ ᱯᱮ ᱟᱹᱜᱩ ᱟᱠᱟᱫ ᱠᱚᱣᱟ, ᱢᱟ ᱡᱳᱨ ᱮᱢᱟ ᱛᱟᱵᱚᱱ᱾ ᱟᱨ ᱜᱟᱯᱟ ᱢᱮᱭᱟᱝ ᱮᱫᱽᱨᱟᱭ ᱟᱨᱦᱚᱸ ᱯᱮ ᱢᱟᱦᱟ ᱢᱮᱱᱟᱜᱼᱟ ᱥᱤᱢ ᱛᱩᱯᱩᱫ ᱥᱤᱢ ᱯᱟᱲᱟ ᱵᱟᱠᱷᱨᱟᱛᱮ᱾ ᱯᱩᱨᱟᱹ ᱚᱯᱷᱟᱨ ᱛᱟᱦᱮᱸ ᱠᱟᱱᱟ᱾ ᱡᱟᱦᱟᱸᱭ ᱠᱚ ᱟᱹᱜᱩ ᱫᱟᱲᱮᱭᱟᱠᱚᱣᱟ ᱟᱨ ᱛᱩᱯᱩᱫ ᱫᱟᱲᱮᱭᱟᱠᱚᱣᱟ᱾ ଧନ୍ୟବାଦ। ᱟᱨ ᱡᱟର୍ସି ନମ୍ବର 7, ଜର୍ସି ନମ୍ବର 7, ଫାର୍ଷ୍ଟ ମୁଣ୍ଡା କ୍ରସ୍ ଜୁନିୟର ଚକୋଲେଟ୍ ଉପରେ ପ୍ରାୟ ପୁରା ଗୋଟିଏ ପରେ ଗୋଟିଏ ଚାପ ସୃଷ୍ଟି କରିଛି, ପ୍ରେସର ଦେଉଛି, କିନ୍ତୁ ସେଠି ଗୋଲ ଆଣିପାରିନାହାନ୍ତି ଟିମ୍। ଜର୍ସି ନମ୍ବର 19 10 ଭୋଗାମୁଣ୍ଡା ଏଫସି। ଜର୍ସି ନମ୍ବର 9 ଯୋଉ ମାଇନସ୍ ପାସ୍ ଫେସରେ ଜର୍ସି ନମ୍ବର 9 ଏଠି ଭୋଗାମୁଣ୍ଡା ୱାଲକୁ କାଟି ଦେଇଥିଲେ ଡିଫେଣ୍ଡର ବିଲୁ ଏବଂ ସାଇବଙ୍କ ମଧ୍ୟରେ। ଜର୍ସି ଏଥିରେ ଫରେନ୍ ମୁଣ୍ଡା କିନ୍ତୁ ଯଦି ଛଡ଼ାଇ ନିଅନ୍ତି ଫରେନ୍, ତାକୁ ଅଟକାଇବା ମହା ମୁସ୍କିଲ ହେବ। ବଲକୁ ଆଉଟ୍ ପ୍ଲେ କରିଦେବା ହିଁ ଉଚିତ ମନେ କରିଥିଲେ ଉଦୟ। ସିଂଙ୍କର କ୍ରସ୍ ଦିଲୁ ପହଞ୍ଚି ପାରିବେନି, ବଲ୍ ଚାଲିଯିବ ସାମନେ। ଗୋଲ ଲାଇନ୍ ବାହାରକୁ ଚେଷ୍ଟା ଗୋଲ କିକ୍ର ଚାନ୍ସ ହେଡ କଲେ ଦୁଇ କଲା ବୈବୈତେ।
12 ନମ୍ବର ଖେଳାଳି ଠେନ୍ 12 ନମ୍ବର ଇଏ ନପାଇ କିନା କାଟା ଖାନ ଦୁସରା 12 ଲଗେ ଜୁନିୟର ଚକୋଲେଟ ବୟସ 11 ନମ୍ବର ଖେଳାଳି ଠେନ୍ 11 ନମ୍ବର ᱟᱹᱰᱤ ᱱᱟᱯᱟᱭ ᱯᱟᱥ ᱞᱟᱦᱟᱨᱮ 12 ନମ୍ବର ᱟᱹᱰᱤ ᱱᱟᱯᱟᱭ ᱠᱤᱱᱟ ᱠᱟᱴᱟ ᱠᱷᱟᱱ ᱫᱩᱥᱨᱟ ᱦᱟᱞᱠᱟ ᱯᱟᱥ ᱭᱚᱰᱮᱥ ନମ୍ବର ଖେଳାଳି ᱢᱟᱲᱟᱝ ᱛᱮ ᱞᱟᱹᱜᱤᱫ ᱠᱩᱨᱩᱢᱩᱴᱩ ᱪᱮᱥᱴᱟ ᱛᱟᱦᱮᱸ ᱠᱟᱱᱟ ᱛᱚ 21 ନମ୍ବର ᱞᱟᱹᱜᱤᱫ ᱱᱚᱰᱮ ᱱᱟᱯᱟᱭ 11 ନମ୍ବର ᱠᱷᱮᱞ ᱢᱚᱬᱮ ᱥᱤᱫᱷᱟᱹ ᱯᱟᱥ ᱛᱟᱦᱮᱸ ᱠᱟᱱᱟ ଜୁନିୟର ଚକୋଲେଟ ᱞᱟᱹᱜᱤᱫ ᱛᱮ ᱱᱟᱯᱟᱭ ᱯᱟᱥ ᱮᱢ ᱟᱠᱟᱫ ᱞᱮ ᱫᱷᱩᱨᱤ ᱛᱮ ᱥᱩନ୍ଦର ରାଇଟ୍ ଆଉଟ୍ ᱞᱟᱹᱜᱤᱫ ରାଇଟ୍ ଆଉଟ୍ ଏବଂ ପାସ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ଟିମ୍ ପାଇଁ ଜୁନିୟର ଚକୋଲେଟ ବୟ ଏବଂ ପାସ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ଟିମ୍ ଭଗାମୁଣ୍ଡା ନିଜେ ନିୟନ୍ତ୍ରଣ ରଖିଥିଲେ ଏବଂ ତାହା 5 ନମ୍ବର ଖେଳାଳି ଜର୍ସି ନମ୍ବର 5 ନିୟନ୍ତ୍ରଣ ରଖିବା ପୂର୍ବରୁ ହାଲକା ସୁଟିଂ ଥିଲା ଏବଂ ବିଲକୁଲ ସଟ୍ ଦେବା ପୂର୍ବରୁ ସୁନ୍ଦର ଇଶାରା ମଧ୍ୟ ରହିଥିଲା ଟିମ୍ ଭଗାମୁଣ୍ଡା ପାଇଁ ଏବଂ ପାସ୍ ଦେବା ଉଦ୍ଦେଶ୍ୟରେ ଟିମ୍ ଭଗାମୁଣ୍ଡା ନିଜ ନିୟନ୍ତ୍ରଣ ବଲ୍ ଏବଂ ନିଶ୍ଚିତ ଭାବରେ ସୁଟିଂ ରହିଥିଲା ଏବଂ ଗୋଟାଏ କର୍ଣ୍ଣର କିକ୍ର ବିକଳ୍ପ ରହିବ ଏବଂ ନିଶ୍ଚିତ ଗୋଟାଏ କର୍ଣ୍ଣର କିକ୍ର ସୁଯୋଗ ନେବେ ଟିମ୍ ଭଗାମୁଣ୍ଡା। ପ୍ଲସ୍ ସେକେଣ୍ଡ ହାଫ୍ର ଦୁଇ ଦୁଇ ଗୋଟି କର୍ଣ୍ଣର କିକ୍ର ସୁଯୋଗ ନେଲେଣି ଏବଂ ସୁନ୍ଦର ସୁଟିଂ ସହିତ ହେଡର ଗୋଲ ରହିଥିଲା ଟିମ୍ ଏବଂ ହାଲକା ପାସ୍ ରହିବ ଟିମ୍ ଭଗାମୁଣ୍ଡା ପାଇଁ ଏବଂ ସୁନ୍ଦର ସଟ୍ ସହିତ ରାଇଟ୍ ଆଉଟ୍ 10 ନମ୍ବର ଖେଳାଳିକୁ ଦେଇଥିଲେ। 10 ନମ୍ବର ନିଜ ନିୟନ୍ତ୍ରଣ ବଲ୍ ରଖିବା ପୂର୍ବରୁ ହାଲକା ପାସ୍ ରହିଯିବ ଏବଂ ଟିମ୍ ଭଗାମୁଣ୍ଡା ପାଇଁ ଦ୍ରୁତଗତି ବେଗରେ ପାସ୍ ରହିଥିଲା ଏବଂ ବଲ୍ ଚାଲିଯିବ ଧୀରେ ଧୀରେ ଟଚ୍ ବାହାରକୁ ଏବଂ ଠିକ୍ ରହିବ ଟିମ୍ ଭଗାମୁଣ୍ଡା। ଏବଂ ସୁନ୍ଦର ଫିଲ୍ଡ ସହିତ ସୁନ୍ଦର ବଲ୍ ମଧ୍ୟ ରହିଥିଲା ଏବଂ ତାହା ଜୁନିୟର ଚକୋଲେଟ ବୟସ 12 ନମ୍ବର ଖେଳାଳି 12 ନମ୍ବର ନିଜେ ନିୟନ୍ତ୍ରଣ ବଲ୍ ରଖିଥିବ ରହିବ ଏବଂ ସୁନ୍ଦର ପାସ୍ 11 ନମ୍ବରକୁ ଦେଇଥିଲେ। 11 ନମ୍ବର ସୁନ୍ଦର ସୁଟିଂ 14 ନମ୍ବର ପାଇବା ପୂର୍ବରୁ ହାଲକା ପାସ୍ ଭଗାମୁଣ୍ଡା 9 ନମ୍ବର ଖେଳାଳି 2 ନମ୍ବର ନିଜେ ନିୟନ୍ତ୍ରଣ ବଲ୍ ରଖିଥିଲେ ଏବଂ ସୁନ୍ଦର ସୁଟିଂ ଥିଲା। ସୁଟିଂ କରିବା ପୂର୍ବରୁ ହାଲକା ପାସ୍ ରହିଯିବ ଏବଂ ନିଶ୍ଚିତ ଭାବରେ ଟିମ୍ ପାଇଁ ଜୁନିୟର ଚକୋଲେଟ ବୟସ ନିଜ ନିୟନ୍ତ୍ରଣ ବଲ୍ ରଖିଥିଲେ ଏବଂ ନିଶ୍ଚିତ ଭାବରେ ଟିମ୍ 12 ନମ୍ବର ଖେଳାଳି ଏବଂ ସୁନ୍ଦର ପାସ୍ ଖାଟି ଘଟା କରିବାର ଚାନ୍ସ ରହିଥିଲା ଟିମ୍ ପାଇଁ ଏବଂ ନିଶ୍ଚିତ ଭାବରେ ହାଲକା ପାସ୍ ଫରୱାର୍ଡକୁ ପୁଶ କଲେ 12 ନମ୍ବର ପ୍ଲସ୍ ରିଟର୍ନ ପାସ୍ ଦେଲେ ନିଶ୍ଚିତ ଭାବରେ ବିପଦ ରହିବ ଟିମ୍ ପାଇଁ। 11 ନମ୍ବର ଖେଳାଳି 11 ନମ୍ବର ଖେଳାଳି ନିଜେ ନିୟନ୍ତ୍ରଣ ବଲ୍ ଏବଂ ସୁନ୍ଦର ସୁଟିଂ ସହିତ ହୃଦୟ ମଝିଙ୍କ କିପର ସୁନ୍ଦର ସ୍କିପ୍ ରହିଥିଲା ବଲ୍ ଏବଂ ନିଶ୍ଚିତ ଭାବରେ ଟିମ୍ ଜୁନିୟର ଚକୋଲେଟ ବୟସ 12 ନମ୍ବର ପ୍ଲସ୍ ପାସ୍ 5 ନମ୍ବର ଦେବା ପୂର୍ବରୁ ସୁନ୍ଦର ସୁଟିଂ କରିଥିଲେ ଟିମ୍ ଭଗାମୁଣ୍ଡା ଏବଂ ନିଶ୍ଚିତ ଭାବରେ ହୃଦୟ ବୟସ ସହିତ
ନେବେ ଫେର ସେ ବୁରୁଡି ବିରୁଦ୍ଧରେ ଏବଂ ଏଥିସଙ୍ଗରେ ହାଫ ଟାଇମ୍ ହେଇଯିବ। ତାହେଲେ ଶିବଶକ୍ତି ଡିଜେ ବାଲା ବାବୁଙ୍କୁ ମନୋଜ ନାୟକଙ୍କୁ ଖେଳାଳିକୁ ବାଡ଼େଇଛନ୍ତି। ବୁରୁଡି ଏଫସି ପକ୍ଷରୁ ଗୋଟିଏ ସବଷ୍ଟିଟ୍ୟୁସନ ହୋଇଛି, ଖେଳାଳି ପରିବର୍ତ୍ତନ। ଏଥିସାଙ୍ଗକୁ ବଲ୍ ରହିଛି ଜର୍ସି ନମ୍ବର 2 ବୁରୁଡି ଏଫସି ମସ ହେମ୍ବ୍ରମ ଆଣ୍ଡ ବଲକୁ କ୍ଲିୟର କରିଦେଇছে ରାଇଟ୍ ଖେଳାଳିଙ୍କ ପାଇଁ। ଆଣ୍ଡ କେହି ଖେଳାଳି ମହଜୁଦ ନାହାନ୍ତି, ସହଜରେ ଚାଲିଯିବ ପଡ଼ିଆର। ଏଥିସାଙ୍ଗରେ ଗୋଲକିକ୍ର ଚାନ୍ସ ଜେପିକେ ଏଫସି ପକ୍ଷରୁ। ଜେପିକେ ବହୁତ ବଢିଆ ପାସ୍ ଦେଇଥିଲେ ଲେଫ୍ଟ ୱିଙ୍ଗରକୁ, କିନ୍ତୁ ବୁରୁଡି ବହୁତ ପଛରେ ରହିଯିବେ ଖେଳାଳି। এই ମ୍ୟାଚର ବିଜେତାକୁ ଭେଟିବ ଜୁନିୟର ଚକୋଲେଟ ବୟ ଏଫସି। ଏ ମ୍ୟାଚର ବିଜେତାକୁ ଭେଟିବ ଜୁନିୟର ଚକୋଲେଟ ବୟ ଏଫସି। ତେଣୁ ଏ ମ୍ୟାଚର ଯେଉଁ ଦଳ ହିଁ ଜିତିବେ, ଅଧିକ ସମୟ ରିସେସ୍ ବା ରେଷ୍ଟ ଦିଆଯିବ ନାହିଁ, ବିଶ୍ରାମ ବହୁତ କମ ସମୟ ମିଳିବ। ତେଣୁ ଚେଷ୍ଟା କରିବେ ଏଇ ଦୁଇ ଦଳ ମଧ୍ୟରୁ ଯିଏ ବି ଜିତିବେ, ମାତ୍ର କମ ସେ କମ 2.5, 3, 4 ମିନିଟର ବିଶ୍ରାମ ଆପଣଙ୍କୁ ଦିଆଯିବ। ସାଉନା ମୁର୍ମୁ କିଛି କରିବା ଚେଷ୍ଟାରେ ରହିଛନ୍ତି। ସୁଟିଂ ମଧ୍ୟ ଗ୍ରାଉଣ୍ଡ ଏତେ ସଠିକ ଭାବରେ କ୍ଲିୟର କରିପାରି ନାହାନ୍ତି। हमारे न तुम्हारे के लिए ଗୋଲ ଲାଇନ ବାହାର। ସେକେଣ୍ଡ ରାଉଣ୍ଡ ରିଆଙ୍ଗ ଆଖରି, ସରି, ଥାର୍ଡ ରାଉଣ୍ଡ ରିଆଙ୍ଗ ମୁଚେତ ଉନୁଙ୍ଗ ଆଡ ବୁରୁଡି ବିଚ୍ ରେ ଜେପିକେଏଫସି କେଉଁଝର ବିଚ୍ ରେ ଚାଲୁ ଆକନା ନେନୋ।
बहुत बड़ा है तो टीम जेपीकेएफसी लखन मुर्मू तकिन तैयार लखन बॉल के देखे कने बॉल तैयार के हुइसल साड़ी कने और बॉल तकिन मिले जी आयर बॉल हुइसल कने मेंडो। यस, क्विकली स्टार्ट कने फिर से मैच मुख्य संचले फ्री किक पाइट आठ सीधे सीधे से होई और ये बॉल सेंस के वन गोल टच लाइन बाहर ऑन the yard sense के टच लाइन बाहर और साउ साउना टिकट डायरेक्ट बॉल टाई एखाने फिर से लेगा उठन खिलाड़ी तारे।
ଏରା ଦେ ଟିକେ ରେକର୍ଡିଂ କରୁଛି ପୁରା। ଏଇସ୍।
एफसी इतने सारे आठ आठ खिलाड़ी ने मेहनत की, लेकिन उनका मेहनत को थोड़ा सा पानी में फेरता हुआ गोलकीपर ने। बहुत नाराज होंगे, बहुत नाखुश होंगे गोलकीपर। इसी तरह कीपिंग आजकल जमाना में काफी कम मिलता है, देखने को यहाँ पे मिल रही है। लेकिन आज के दिन में जो बुरुडी ने गलती किया, लेकिन सुधारने के लिए काफी समय है। पॉकेट के पास हाथ जा चुका है, ये वार्निंग मिल गया यहाँ पे खिलाड़ी बुरुडी खिलाड़ी को। और क्रॉस आए, अच्छा पहुंचा और देखना होगा कॉर्नर या बिल्कुल कॉर्नर।
ସବୁ ଦରଦାମ ବଢ଼ିଯିବାରୁ 20 ଟଙ୍କା ପ୍ଲେଟ୍ ହେଇଛି ନା। ଦେଖ କେମିତି ଲାଗୁଛି, ଭଲ ଲାଗେ। ଆଗରୁ 10 ଟଙ୍କା ଲେଖା ଥିଲା, ବର୍ତ୍ତମାନ ରେଟ୍ ଟିକେ ବଢ଼ିଯାଇଛି, କମିଲାଣି ବା ଆଳୁ। ବିଲାତି କେତେ? ଦେଶୀ ବିଲାତି ନା ବିଦେଶୀ ବିଲାତି? କଲେ ସିନା ବେପାର ବଢ଼ିବ, ତୁ ଡରୁଛୁ କଣ? ହଁ, ସେଇଟା ନାଜେଇଲେ ହେବ ନା ଭାଇ। ଯିଏ କଷ୍ଟ କରି ଆଗକୁ ବଢ଼ିବ, ସିଏ ବଢ଼ିବ ଆଗକୁ। ତୁ ନାଜଉଛୁ। ସବୁଥିରେ କଷ୍ଟ କରୁଛି କରିବି, ଭଗବାନ ଚାହିଁବେ ନା ନାଇଁ ଜାଣିପା। ଦେଖ ଦେଖ, ପ୍ରକାଶ ନାଜଉନି ଦେଖ, ମୂଳା ପିଡ଼ା ନେଦ ଭର୍ତ୍ତି କରିଦେଣି। ନାଜେଇଲେ ହେବ ନା, ବେପାର କରିବ ନା ପଇସା ଧରିବ ନା ପ୍ରକାଶ। ପୁରା ବର୍ଷା ବର୍ଷା ପାଗ ବର୍ତ୍ତମାନ ଦେଖିଲେ ଏପଟ ସାଇଡ଼ରେ ପୁରା ଦୂରରୁ ଦେଖାଦେବା। ଏପଟ ସାଇଡ଼ରେ ପୁରା ଟୋଟାଲ ମାର୍କେଟଟା ରହିଛି। ଏପଟେ ପରିବା ମାର୍କେଟ, ସେପଟେ ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଛି। ସେପଟ ସାଇଡ଼ ଭିତରକୁ ଯିବାନି, ସମୟ ହେଇଗଲାଣି। ତ ବର୍ତ୍ତମାନ ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ବାହାବାଲିଠାରେ ଚାଲିଛି ଆଉ 3 ଦିନ ଧରି ଚାଲିବ। ଆପଣମାନେ ଯଦି ଏଇ ଭିଡ଼ିଓ ମାଧ୍ୟମରେ ସୂଚନା ପାଉଛନ୍ତି, ତ ନିଶ୍ଚିତ ଭାବରେ ଦେଖିବାକୁ ଆସନ୍ତି। ବର୍ଷା ସିଜିନ୍ ଚାଲିଛି, ତଥାପି ଫିର୍ ବି କିଛି ନା କିଛି ଲୋକ ହେଉଛନ୍ତି, ଯେହେତୁ ଗ୍ରାମାଞ୍ଚଳ ଫୁଟବଲ ମ୍ୟାଚ୍ ଚାଲିଛି। ତ ପ୍ରତ୍ୟେକ ଦିନ କିଛି ନା କିଛି ପାଗ ଭଲ ହେଲେ ନିଶ୍ଚିତ ଭାବରେ ବହୁଳ ଭାବରେ ଲୋକ ହେବେ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓକୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।